ବହୁ ଚର୍ଚ୍ଚିତ ଯେଉଁ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ଯେଉଁଭଳି ଭାବରେ ବିରୋଧୀ ରାଜ୍ୟ ସରକାରକୁ ଘେରିଛନ୍ତି, ଯେଉଁଭଳି ଭାବରେ ବୟାନବାଜି ଚାଲିଛି, ଯେଉଁଭଳି ଭାବରେ ରାଜନୈତିକ ସ୍ତରରେ ତୁମ୍ବି ତୋଫାନ ଉଠିଛି, ତମାମ ଦିଗକୁ ଯଦି କହିବା, ଯେଉଁଭଳି ଭାବରେ ଆଜି କଂଗ୍ରେସ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ମମିତା ମେହେରଙ୍କୁ ନ୍ୟାୟ ଦିଆଯାଉ ଆଉ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ। ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର, ଆପଣ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଚିତ୍ର। ଯେଉଁଭଳି ଭାବରେ ପୋଲିସ ଗାଡ଼ି ଆସିକି ପହଞ୍ଚିଲାଣି, କାରଣ ଯେଉଁଭଳି ଭାବରେ ପିକେଟିଂ କରିବେ କିମ୍ବା କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ଧ୍ୟାନ ଦିଆଯାଇଛି। ଯଦି ତମାମ କଥା ଯଦି କହିବା, ଏପର୍ଯ୍ୟନ୍ତ ଯଦି କହିବା ସେତିକି ପ୍ରଭାବ ପଡ଼ିନି, କିନ୍ତୁ ହଁ, ଯେତିକି ଟାଇମ୍ ଗଡ଼ି ଗଡ଼ି ଯିବ, ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ପଡ଼ିବ। ଆପଣ ଜାଣିଥିବେ, ଯେଉଁଭଳି ଭାବରେ କାଲି ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଛି ଯେ ହରତାଲ କରିପାରିବେ, କିନ୍ତୁ ଜୋର ଜବରଦସ୍ତି କୌଣସି ବ୍ୟବସାୟିକ ଅନୁଷ୍ଠାନକୁ କିମ୍ବା କୌଣସି ଗାଡ଼ିକୁ ଅଟକାଇ ପାରିବେ ନାହିଁ। ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଯଦି ଆମେ କହିବା, ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ତମାମ ଚିତ୍ର, ଆପଣ ଦେଖିପାରୁଥିବେ। ଇଏ ହେଉଛି ସକାଳ ଯେଉଁ କହିବା, ଯଦି ଏବେ ଯଦି କହିବା, ଏବେଠୁ ଯଦି କହିବା, କଂଗ୍ରେସର ବନ୍ଦ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଇଏ ହେଉଛି ତମାମ ଚିତ୍ର। ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର। ଚଳଚଞ୍ଚଳ ଅଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ଅଟୋବାଲା ମାନେ ଅଛନ୍ତି। ଭାଇ, ଆଜି କଂଗ୍ରେସ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଯଦି କହିବା, ବହୁତ ସମୟ ଧରି ବନ୍ଦ ଥିଲା, କୋଭିଡ କଟକଣା ପାଇଁ ସବୁକିଛି ଲାଗିଥିଲା। ଏବେ ବେପାର ଟିକେ ଟିକେ ଖୋଲୁଛି। ଏବେ ବନ୍ଦକୁ ଆପଣ କେମିତି ଦେଖୁଛନ୍ତି?
ଚାଲିଛି ତ, ହାଇକୋର୍ଟ ତ ମନା କରିଛି।
ଆପଣ କ'ଣ କହିବେ, ବନ୍ଦ କରାଯିବା ଉଚିତ?
ଏଇଟା ଉଚିତ ମୁଁ କହିବିନି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଆମେ, ଯେଉଁଭଳି ଭାବରେ କାଲି ଅର୍ଡ଼ର ମଧ୍ୟ ଆସିଥିଲା, କୌଣସି ଗାଡ଼ି ଚଳାଚଳକୁ ଜୋର ଜବରଦସ୍ତି ବନ୍ଦ କରିପାରିବେ ନାହିଁ କିମ୍ବା କୌଣସି ବ୍ୟବସାୟିକ ପ୍ରତିଷ୍ଠାନକୁ ଜବରଦସ୍ତି ବନ୍ଦ କରିପାରିବେନି, ହରତାଲ କରିପାରିବେ। ଇଏ ହେଉଛି ରାଜଧାନୀର ଚିତ୍ର, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର। ଯେଉଁ ଯାତ୍ରୀମାନେ ରେଲୱେ ଷ୍ଟେସନରୁ ବାହାରୁଛନ୍ତି, ତାଙ୍କୁ ନେଇ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ବିଭିନ୍ନ ପ୍ରକାର ଗାଡ଼ିରେ କିମ୍ବା ଅଟୋରେ କହିପାରିବା ଆମେ। ତେଣୁ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯଦି କହିବା, ସେତିକି ପ୍ରଭାବ ପଡ଼ିନି, କିନ୍ତୁ ହଁ, ନିଶ୍ଚିତ ସମୟ ଯେତେବେଳେ ଗଡ଼ିବ, ନିଶ୍ଚିତ ଭାବରେ ତାର ପ୍ରଭାବ ଆସିବ। ଆଉ କଂଗ୍ରେସ ତରଫରୁ ମଧ୍ୟ ଯଦି କହିବା, ସୂଚନା ଦିଆଯାଇଥିଲା ଯେ ଶାନ୍ତିପୂର୍ଣ୍ଣ ଭାବରେ ହରତାଲ କରାଯିବ, ବନ୍ଦ କରାଯିବ, କୌଣସି ଜୋର ଜବରଦସ୍ତି କରାଯିବ ନାହିଁ। ଆଉ ଆମେ ଆଗରୁ ମଧ୍ୟ ଦେଖିଛେ, କଂଗ୍ରେସ ବନ୍ଦ ପାଳନ କରିଛି, ଶାନ୍ତି ଶୃଙ୍ଖଳାରେ ମଧ୍ୟ ପାଳନ କରିଛି। ତେଣୁ ଆଜିର ଯେଉଁ ପ୍ରସଙ୍ଗ ରହିଛି, ମୁଖ୍ୟ ପ୍ରସଙ୍ଗ ହେଉଛି, ଯଦି ମମିତା ମେହେରଙ୍କ ମୃତ୍ୟୁ ଘଟଣା ଯଦି କହିବା, ଯେଉଁଭଳି ଭାବରେ ରାଜନୈତିକ ସ୍ତରରେ ମୁଖ୍ୟତଃ ଯେଉଁଭଳି ଭାବରେ ବୟାନବାଜି ଚାଲିଛି କିମ୍ବା ଯେଉଁଭଳି ଭାବରେ ରାଜ୍ୟ ସରକାରକୁ ଘେରିଛନ୍ତି ବିରୋଧୀ, ତମାମ ପ୍ରସଙ୍ଗ ନେଇକି ଆଜି କଂଗ୍ରେସ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କାରଣ କଂଗ୍ରେସ ସବୁବେଳେ ଦାବି କରିକି ଆସିଛି ଯେ ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କର ଯେହେତୁ ସେଥିରେ ନାଁ ଉଠୁଛି, କ'ଣ ପାଇଁ ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉନି ଆଉ କ'ଣ ପାଇଁ ତାଙ୍କୁ ପଚରା ଉଚରା କରାଯାଉନି? ତମାମ ଦିଗକୁ ନେଇ ଆଜି ଆଲୋଚନା। ଇଏ ହେଉଛି ଚିତ୍ର ଦେଖିପାରୁଥିବେ। ପୋଲିସ ମଧ୍ୟ ଯଦି କହିବା ପହଞ୍ଚି ସାରିଲେଣି, ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି, କେମିତି ପୋଲିସ ବିଭାଗ ତରଫରୁ କେମିତି ଚାଲିଛି?
ଏବେ ତ ଆମର ଡିପ୍ଲୟମେଣ୍ଟ ହେଲା 6ରୁ 12ଟା ପର୍ଯ୍ୟନ୍ତ। ହାଇକୋର୍ଟର ଅର୍ଡ଼ର ଅଛି, ସେ ଅନୁସାରେ ଆମେ ମାନେ କ୍ୟାରି ଆଉଟ୍ କରିବୁ ଅର୍ଡ଼ରଟାକୁ ପ୍ରପରଲି।
ସାର୍, ଯଦି କିଛି ସେମିତି ଆଇନ ଶୃଙ୍ଖଳାକୁ ନେଇକି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ?
ଏଇଟା ଗୋଟେ କମ୍ପ୍ଲିକେଟେଡ୍ ଜିନିଷ, ଏଇଟା ଆମର ସିନିୟର ଅଫିସର୍ସ କହିବେ। ନିହାତି ହାଇକୋର୍ଟର ଅର୍ଡ଼ର ଅଛି, ଯଦି କିଏ ଭାୟୋଲେଟ୍ କରିବ ତ ଅଟୋମେଟିକାଲି ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯିବ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଇଏ ହେଉଛନ୍ତି, ଯଦି କହିବା ଆମେ ଖାରବେଳ ଥାନା ଆଇଆଇସିଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ନିଶ୍ଚିତ ଭାବରେ ଯଦି ସେମିତି କିଛି ପ୍ରତିକ୍ରିୟା, ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ନିଶ୍ଚିତ ଭାବରେ କାଲି ସିପି ମଧ୍ୟ ପ୍ରେସ୍ ମିଟ୍ କରି ସୂଚନା ଦେଇଥିଲେ, ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ କିମ୍ବା ଜୋର ଜବରଦସ୍ତି କୌଣସି ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ କରାଯାଏ କିମ୍ବା ଯଦି କହିବା କେଉଁ ଗାଡ଼ି ମଟର ଯେଉଁ ଯାଉଥିବ, ଆପଣ ଜାଣିଥିବେ ଯେହେତୁ ହାଇକୋର୍ଟଙ୍କ ଅର୍ଡର ରହିଛି, କାହାକୁ ଜୋର ଜବରଦସ୍ତି ଅଟକାଇ ପାରିବେନି କିମ୍ବା କୌଣସି
ଯେହେତୁ ହାଇକୋର୍ଟଙ୍କ ରାୟ ରହିଛି, ଜୋର ଜବରଦସ୍ତ ବନ୍ଦ ପାଳନ କରାଯିବ ନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ସତ୍ୟଜିତ ସେଣ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସତ୍ୟଜିତ, ଆପଣ ଭୁବନେଶ୍ୱର କେଉଁ ସ୍ଥାନରେ ଅଛନ୍ତି? ସେଠାରେ ବନ୍ଦ ପାଳନର କେମିତି ଚିତ୍ର ଆସୁଛି?
ଦେଖନ୍ତୁ, ଗୋଟେ ମୁଁ ଏବେ ଅଛି କଂଗ୍ରେସ ଭବନର ସମ୍ମୁଖରେ ଅଛି, କାରଣ ସକାଳ 6ଟାରୁ ଦିନ 12ଟା ଯାଏଁ ଯେଉଁ ବନ୍ଦ ଡାକରା, 6 ଘଣ୍ଟିଆ ବନ୍ଦ ଡାକରା କଂଗ୍ରେସ ଦେଇଛି, ତାକୁ ନେଇକି ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କଂଗ୍ରେସର ବନ୍ଦ ଡାକରାର କେଉଁଭଳି ଭାବେ ପ୍ରଭାବ ପଡ଼ିବ। ତେଣୁ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିବେ କଂଗ୍ରେସ ଭବନ ଫ୍ରଣ୍ଟରେ ରାସ୍ତା ଯେଉଁ ରହିଛି, ରାସ୍ତାରେ ଗାଡ଼ି ଚଳାଚଳ ହେଉଛି, ଲୋକମାନେ ଯାତାୟାତ କରୁଛନ୍ତି, କୌଣସି ଅସୁବିଧା ନାହିଁ, ଏପର୍ଯ୍ୟନ୍ତ କୌଣସି ଅସୁବିଧା ହୋଇନାହିଁ। ପୂର୍ବରୁ ଯେମିତି ହାଇକୋର୍ଟ ଅର୍ଡ଼ର କରିଛନ୍ତି, ଯଦି ଗାଡ଼ି ମଟରକୁ ଅଟକାଯାଏ, ଯଦି ଦୋକାନ ବଜାରକୁ ଜୋର ଜବରଦସ୍ତି ବନ୍ଦ କରାଯାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ସେଥିପାଇଁ ସିପି ବି ପ୍ରେସମିଟ୍ କରି କହିସାରିଛନ୍ତି କି ଯଦି କୌଣସି ଜନସାଧାରଣ ଏ ବନ୍ଦରେ ପ୍ରଭାବ ପଡ଼ୁଛନ୍ତି, ଯଦି ଅସୁବିଧା ହେଉଛନ୍ତି, ସେମାନଙ୍କ ଉପରେ ସେମାନେ କମ୍ପ୍ଲେନ୍ କରିବେ, ତାହେଲେ ଆନ୍ଦୋଳନକାରୀ ଉପରେ ଆକ୍ସନ୍ ନିଆଯିବ। କିନ୍ତୁ ତାରି ଭିତରେ ଯେଉଁ ବାଇକ୍ ଆରୋହୀମାନେ ସବୁ ଅଛନ୍ତି, ପଚାରିବାକୁ ଚାହିଁବି, ଆଜି ବନ୍ଦ ଡାକରା ଅଛି, ହଁ, ତେବେ ଆପଣ ଭାବୁଛନ୍ତି ଏ ବନ୍ଦ ଡାକରାର ପ୍ରଭାବ ପଡ଼ିବ, ଆପଣମାନେ ଘରୁ ବାହାରିବେ ନା ଯେହେତୁ କୋର୍ଟ କହିଛନ୍ତି ଆପଣମାନେ ଘରୁ ବାହାରି ପାରିବେ, କ'ଣ ଭାବୁଛନ୍ତି?
ଆଜ୍ଞା, ଯାହା ସରକାର ଯାହା ନିୟମ କରିଛନ୍ତି, ଆମେ ଯଦି ଘରେ ରହିବୁ ତାହେଲେ ଘରେ ରହିବୁ ଆଜ୍ଞା। ଯଦି ବେଶୀ ଯଦି ହେବ ତାହେଲେ ଆମେ ରହିବୁ, ବାହାରେ ରହିବୁ ଆଉ।
ଆପଣ ସମର୍ଥନ କରୁଛନ୍ତି ବନ୍ଦ?
ଆଜ୍ଞା।
ଆପଣ ସମର୍ଥନ କରୁଛନ୍ତି। ଆପଣ ଦେଖିପାରୁଥିବେ, ସାଧାରଣ ଲୋକ ବି ସମର୍ଥନ କରୁଛନ୍ତି ବନ୍ଦକୁ, କାରଣ ପିସିସି ଯେତେବେଳେ ପୂର୍ବରୁ କହିছে, ନିରଞ୍ଜନ ପଟ୍ଟନାୟକ ଗତକାଲି ସାମ୍ବାଦିକମାନଙ୍କୁ ନିଜର ବାର୍ତ୍ତା ଦେଇଛନ୍ତି କି ଆମେ ଜୋର ଜବରଦସ୍ତି ବନ୍ଦ କରିବୁ ନାହିଁ, ଲୋକମାନଙ୍କ ସମର୍ଥନ ଚାହୁଁଛୁ। ଆଉ ଇଏ ହେଉଛି ଲୋକମାନଙ୍କ ସମର୍ଥନ। ଲୋକମାନେ ନିଜେ, ବାଇକ୍ ଆରୋହୀ ଜଣେ ନିଜେ ମତ ଦେଉଥିଲେ କି ଆମେ ସମର୍ଥନ କରିବୁ, ଆମେମାନେ ଘରେ ରହିବୁ। କିନ୍ତୁ ଏବେ ବି ଆପଣ ଦେଖିବେ, ମୁଁ ଯଦି ଆଲୋଚନା କରିବା ରିମା, ଆପଣ ବି ଜାଣିଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକ ଆଉ କଂଗ୍ରେସ ଭବନ ଛକ ଆଉ ଗାନ୍ଧୀ ମାର୍ଗ, ଏଇ ଯେଉଁ ମୁଁ ଜାଗାରେ ଛିଡ଼ା ହେଉଛି ଗାନ୍ଧୀ ମାର୍ଗ କହନ୍ତି, ଇଏ ମାର୍ଗରେ ସକାଳ 4ଟାରୁ, ଭୋର 4ଟାରୁ ପ୍ରବଳ ଖଚାଖଚ ଭିଡ଼ ଥାଏ, ରାସ୍ତାରେ ଗାଡ଼ି ମଟର ଜୋର ବହୁତ ଚାଲୁଥାଏ। କିନ୍ତୁ ଆଜି ସିଏ ଜିନିଷ ଦେଖିବାକୁ ମିଳୁନି। ଆମେ କହିପାରିବା ଏପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କ ଦେଖା ନାହିଁ ସତ, କଂଗ୍ରେସ କର୍ମୀଙ୍କ ଦେଖା ନାହିଁ ସତ, କିନ୍ତୁ ରାସ୍ତାରେ ବି ଗାଡ଼ି ମୋଟର ବି ଦେଖା ନାହିଁ। ଇଏ ହେଉଛି ତାର ସିଧା ଚିତ୍ର ରହିଛି। ଆମେ କହିପାରିବା କି ବନ୍ଦର ଗୋଟେ ପଟର ମାନେ ପ୍ରଭାବ ପଡ଼ୁଛି ଆଉ ପ୍ରଭାବ ବି ପଡ଼ିଛି, କାରଣ ଯେତେବେଳେ ସକାଳ 6ଟାରୁ ନିହାତି ଭାବେ ଆଉ କିଛି ସମୟ ପରେ କଂଗ୍ରେସର ନେତାମାନେ, କଂଗ୍ରେସର କର୍ମୀମାନେ, ଯେମିତି ତାଙ୍କର ଛାତ୍ର ନେତାମାନେ ସବୁ କହିଥିଲେ କି ଆମେ ରାସ୍ତାରେ ରାଲି କରିବୁ, ପ୍ରୋଟେଷ୍ଟ କରିବୁ, କିନ୍ତୁ କାହା ଉପରେ ଫୋର୍ସଫୁଲି ବନ୍ଦ କରିବୁ ନାହିଁ। କିନ୍ତୁ ସେତେବେଳେ ସେମାନେ ତ ଆସିବେ, କିନ୍ତୁ ତା ପୂର୍ବରୁ ପ୍ରଭାବ ବି ପଡ଼ିଛି। ଆପଣ ଦେଖିବେ ରାସ୍ତାଘାଟ ପୁରା ଖାଲି ରହିଛି। ମୁଁ ଦେଖିବାକୁ ଚାହିଁବି ରାଜଭବନ, ରାଜମହଲ, ମାନେ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ରାଜମହଲକୁ ଯିବାକୁ ଯେଉଁ ରାସ୍ତା ଅଛି, ଆପଣ ଦେଖନ୍ତୁ ରିମା, ରାସ୍ତା ପୁରା ଖାଲି ରହିଛି। ଆପଣ ଦେଖିପାରୁଥିବେ ନିଜେ, ସକାଳ 6:30 ହେବାକୁ ବସିଲାଣି, କିନ୍ତୁ ରାସ୍ତା ପୁରା ଖାଲି ରହିଛି। ଇଏ ହେଉଛି ରେଲୱେ ଷ୍ଟେସନ ସମ୍ମୁଖର ଦୃଶ୍ୟ ରହିଛି। ରାଜମହଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ରହିଛି, ଶିଶୁଭବନ ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ରହିଛି, କିନ୍ତୁ ଏ ରାସ୍ତା ବି ଖାଲି ରହିଛି। ଯେଉଁଭଳି ଏବେ ସାଧାରଣ ଲୋକ ପ୍ରତିକ୍ରିୟା କିଛି ସମୟ ଦେଉଥିଲେ କି ଆମେ ବନ୍ଦକୁ ସମର୍ଥନ କରୁଛୁ, ତେଣୁ ଆପଣ ଅନୁଭବ କରିପାରୁଥିବେ କଂଗ୍ରେସ କର୍ମୀ ସିନା ନାହାନ୍ତି, କିନ୍ତୁ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ରାସ୍ତାରେ ଗାଡ଼ି ମଟର ସେଇଭଳି ଭାବେ ପୂର୍ବରୁ ଯେଉଁଭଳି ଭାବେ ଚାଲୁଥିଲା ସେଇଭଳି ଭାବେ ଆଜି ଚାଲୁନାହିଁ। କିନ୍ତୁ ଯେତେବେଳେ ବନ୍ଦର ପ୍ରଭାବ ସମୟ ଯେତେ ଗଡ଼ିବ, କଂଗ୍ରେସ କର୍ମୀ ଯେତେବେଳେ ରାସ୍ତା ଉପରୁ ଓହ୍ଲାଇବେ, କଂଗ୍ରେସ ନେତାମାନେ ରାସ୍ତାକୁ ଓହ୍ଲାଇବେ, ତାଙ୍କର ଆନ୍ଦୋଳନର ତରିକା କ'ଣ ହେବ ସେତେବେଳେ ସ୍ପଷ୍ଟ ହେବ। କାରଣ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି, କାହାକୁ ଫୋର୍ସଫୁଲି ବନ୍ଦ କରାଯାଇପାରିବ ନାହିଁ, ଏବଂ ପିସିସି ବି ନିଜେ କହିସାରିଛନ୍ତି କଂଗ୍ରେସ କର୍ମୀମାନେ କାହାକୁ ଜୋର ଜବରଦସ୍ତି ବନ୍ଦ କରିବେ ନାହିଁ। ତେବେ ଦେଖିବାକୁ ରହିଲା, ଏବେ ଯେଉଁ ଖାଲି ରହିଛି, ଏବେ ଯେଉଁ ରାସ୍ତା ଖାଲି ରହିଛି, ଏବେ ଯେଉଁ ଲୋକମାନେ ସମର୍ଥନ କରୁଛନ୍ତି, ଏ ସମର୍ଥନ ଆଗକୁ ଆଗାମୀ ସମୟରେ କେତେ ମାତ୍ରାରେ ରହିବ ଆଉ କେତେ ମାତ୍ରାରେ କଂଗ୍ରେସର ଯେଉଁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଯେଉଁ ବନ୍ଦ ଡାକରା ସାରା ଓଡ଼ିଶାରେ ଦିଆଯାଇଛି, ତା କେତେ ଜୋରଦାର ପ୍ରଭାବ ପଡ଼ିବ, ତା ସମୟ ହିଁ କହିବ।
ନିହାତି ଭାବେ ସତ୍ୟଜିତ, ଆଜି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଉଛି, ତେବେ ମମିତାଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଏହା କେତେ ଦୂର ପ୍ରଭାବ ପକାଇବ ତା ହୁଏତ ଆଗାମୀ ଦିନରେ ଜଣାପଡ଼ିବ। ତେବେ ଲୋକନାଥ, ସତ୍ୟଜିତ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ।